ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ବୀରେନ୍ଦ୍ର ମେଣ୍ଡଲି। ମୁଁ ସିନିୟର ପ୍ରୋଗ୍ରାମ ମ୍ୟାନେଜର ହାରଭେଷ୍ଟ ପ୍ଲସ୍ରେ କାମ କରୁଛି। ହାରଭେଷ୍ଟ ପ୍ଲସ୍ ଏକ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଇଏ CGIAR ବୋଲି ଗୋଟେ ସମୂହ ଅଛି, Centre Consultative Group on International Agriculture Research, ଯେଉଁମାନଙ୍କର କାମ ହେଲା ରିସର୍ଚ୍ଚ କରିବା। ଦୁନିଆରେ ଏମାନେ କାମ କରନ୍ତି। ତ ହାରଭେଷ୍ଟ ପ୍ଲସ୍ର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ଯେ International Food Policy Research Institute। ଆଉ ଇଏ ଅର୍ଗାନାଇଜେସନ୍ ନ୍ୟୁଟ୍ରିସନ୍ କ୍ରପ୍ ଉପରେ କାମ କରେ। ବିଗତ 30-35 ବର୍ଷ ହେଲା ପୁରା ପୃଥିବୀରେ 50ଟା କଣ୍ଟ୍ରିରେ ଏମାନେ କାମ କରୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ବାୟୋଫୋର୍ଟିଫିକେସନ୍ କ୍ରପ୍ର ବିକଶିତ କରିବା, ପ୍ରଚାର କରିବା, ପ୍ରସାର କରିବା। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ କେମିତି ଆମେ ଦୁନିଆରୁ କୁପୋଷଣ ମୁକ୍ତ କରିବା। ଇଏ ହେଉଛି ଏକ ସହଜ ସରଳ ମାଧ୍ୟମ ଅଛି, ଯାହା ପାଇଁ ଆମେ ଲୋକଙ୍କୁ ଖାଦ୍ୟ ପ୍ରଣାଳୀ ମାଧ୍ୟମରେ ଆମେ ନ୍ୟୁଟ୍ରିସନ୍ କ୍ରପ୍ ଦେଇପାରିବା। ଏବେ ଯାଏଁ ଦେଖିବେ, ଭାରତ ସରକାର ବି ଏହାକୁ ପ୍ରୟାସ କରୁଛନ୍ତି, ଓଡ଼ିଶା ସରକାର କରୁଛନ୍ତି, ଅନ୍ୟ କାର୍ଯ୍ୟକ୍ରମ ଚାଲିଛି ଆଉ ବିଭିନ୍ନ କ୍ରପ୍ରେ ଏହାକୁ ନେଇକି ଆସିଲେଣି। ଆପଣ ଦେଖନ୍ତୁ, ଜିଙ୍କ ରାଇସ୍ ଆସିଲାଣି, ଜିଙ୍କ ଗହମ ଆସିଲାଣି, ଆଇରନ୍ ପଲସେସ୍ ଆସୁଛି, ଆପଣଙ୍କ ଅଏଲ୍ ସିଡ଼୍ରେ ଆସିଲାଣି, କ୍ରପ୍ ଭେଜିଟେବୁଲରେ ଆସିଲାଣି। ତ ଲୋକଙ୍କ ପାଇଁ ଚାଷ କରିବେ, ଚାଷ କରିକି ଆମେ ଖାଇବା, ଖାଇସାରିଲେ ଆପଣ ଯେଉଁ କୁପୋଷଣଟା ଅଛି, ଆମ ଅତି ସହଜ ମାତ୍ରାରେ ଆମେ ତାକୁ ସମାଧାନ କରିପାରିବା।
ସେଇ ଚାଷବାସ କେମିତି ହବ, ଯୋଉଟା କି କହୁଥିଲେ ଆପଣ ଅଧିକ ନ୍ୟୁଟ୍ରିସନ ଏଇ ଖାଦ୍ୟ ଗୁଡ଼ିକ ଅଛି, ତାକୁ କଲ୍ଟିଭେସନ, ତାକୁ ପ୍ରୋସେସିଂ ଏସବୁ କେମିତି କ'ଣ କରାଯିବ?
ଏଇଟା ବହୁତ ସହଜ। ଏହାର କିଛି ସ୍ପେଶାଲ ମାଧ୍ୟମ ନାହିଁ। ଆମେ ଯେଉଁ ମାଧ୍ୟମରେ ଚାଷ କରୁଛୁ, ଧରନ୍ତୁ ଆମେ ଆଜି ଯେଉଁ ପଦ୍ଧତି ଆପଣ ସେଥିରେ କରିପାରିବା, ଅର୍ଗାନିକରେ କରନ୍ତୁ, ଆପଣ SRI ବିଧି କରନ୍ତୁ, ଯେମିତି ବିଧି ଅଛି, ଯାହା ଚଳିତ ଚଲି ସେଥିରେ କରିବେ। ଏଥିପାଇଁ କିଛି ସ୍ୱତନ୍ତ୍ର ବିଧି ନାହିଁ, ସ୍ୱତନ୍ତ୍ର ପ୍ରକ୍ରିୟା ନାହିଁ କି ଅଧିକ ସାର ଖତ ଦିଆ କି ପାଣି ଦିଆହେବନି। ଇଏ ଯେଉଁ ପଦ୍ଧତି ଚାଲିଛି, ସେଥିରେ କାମ ଚାଲିବ ଏଥିରେ।
ତେବେ ଆଜିର ସେ ଯୋଉ କନକ୍ଲେଭ ରହିଛି, ସେଥିରେ କ'ଣ ନିଷ୍କର୍ଷ ବାହାରିବ ବୋଲି ଆଶା କରୁଛନ୍ତି?
ହଁ, ଇଏ ଯେଉଁ ୱାର୍କସପ୍ ଚାଲିଛି, ଏ ଆମର ଏ କିଛି ଜନ୍ତୁ ଆପଣ ଦେଖନ୍ତି, ବିକଶିତ ଓଡ଼ିଶା ବିକଶିତ ଭାରତର କାର୍ଯ୍ୟକ୍ରମ ଚାଲିଛି। ଯାହା ବିକଶିତ ଭାରତ କିମ୍ବା ବିକଶିତ ଓଡ଼ିଶା କହୁଛୁ, କୁପୋଷଣ କୃଷି ଏକ ବହୁତ ବଡ଼ ଭୂମିକା, କିନ୍ତୁ ଏହାର ପୁରା ଜଟିଳତା ରହିଛି। ଆଉ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଇଏ ଚାହୁଁଛୁ ଲୋକଙ୍କୁ ଜାଗୃତ କରିବା। ତା ସାଙ୍ଗେ ସାଙ୍ଗେ କ'ଣ ହେବ, ଯେଉଁ ଚାଷୀମାନେ ରହିଲେ, ଯେଉଁମାନେ ସିଡ୍ କମ୍ପାନୀ ରହିଲେ, ପ୍ରାଇଭେଟ୍ କମ୍ପାନୀ ରହିଲେ, ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ରହିଲେ, ପଲିସି ମେକର, ସେମାନଙ୍କର ଜାଗୃତା ବଢ଼ିବ, ସମସ୍ତଙ୍କ ସାଙ୍ଗରେ ଗୋଟେ କନଭର୍ଜେନ୍ସ ହେବ। ଆଉ ଇଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଓଡ଼ିଶା ପାଇଁ ଗୋଟେ ରୋଡ଼ମ୍ୟାପ୍ ତିଆରି ହେବ, ଯାହା ପାଇଁ ଏଗ୍ରିକଲଚର ନ୍ୟୁଟ୍ରିସନକୁ ନେଇକି ଆମେ ଗୋଟେ ରୋଡ଼ମ୍ୟାପ୍ କରିବା, ଆଗାମୀ ଦିନରେ କେମିତି ତାର କାର୍ଯ୍ୟକ୍ରମ ରୂପରେଖ ନେବ ଏବଂ ତା ଦ୍ୱାରା ଆମେ କୁପୋଷଣକୁ ମୁକ୍ତ କରିବା।
ପ୍ରୋଗ୍ରାମ।
ଚାଷୀମାନଙ୍କ ପାଖରେ ଏଇଟା କେମିତି ପହଞ୍ଚି ପାରିବ, ତାକୁ ନେଇ କିଛି ପ୍ଲାନିଂ କରାଯାଉଛି କି ଏବଂ ସେମାନେ ଉପକୃତ କେମିତି ହେବେ?
ଦେଖନ୍ତୁ, ଚାଷୀ ୟାର ପ୍ରଥମ ଯେଉଁ ମୁଁ ବତେଇବି କେମିତି ଇଏ ଆଗକୁ ଯିବ, ତ ପ୍ରଥମ କାର୍ଯ୍ୟ ହେଲା ୟାର ବିହନକୁ ବଢ଼େଇବାକୁ ପଡ଼ିବ। କାହିଁକି ଇଏ ଯେମିତି ରିସର୍ଚ୍ଚରୁ ଆସିଛି, ଏବେ ବିହନ ମାତ୍ରା ଆମକୁ ଅଧିକରୁ ଅଧିକ ବଢ଼େଇବାକୁ ପଡ଼ିବ। ତା ଦ୍ୱାରା କ'ଣ ହେବ, ସରକାରୀ ଯେଉଁ ସଂସ୍ଥା ଅଛି ତାଙ୍କ ମାଧ୍ୟମରେ ଯିବ, ନହେଲେ ଆମର ଯେଉଁମାନେ ପ୍ରାଇଭେଟ୍ ସିଡ୍ କମ୍ପାନିଜ୍ ଅଛନ୍ତି, ଯେଉଁ FPO ବି ଅଛନ୍ତି, ସେମାନେ ଏହାକୁ ଏକ ବ୍ୟବସାୟିକ ରୂପରେ ନେଇକି ଚାଷୀମାନଙ୍କୁ ପହଞ୍ଚ
Neeraja from ICAR, Indian Institute of Rice Research. Today we are having this conference to highlight the biofortified varieties which are developed by Harvest Plus through the and efforts of Indian Council of Research, ICAR. We have so many biofortified varieties developed with the support of Harvest Plus and also released by ICAR. We have at least 200 varieties of biofortified varieties across crops. In rice itself, we have some 12 varieties which are also released by National Research Institute, Cuttack, which is there in CRRI, which is known as CRRI, and they are developed for protein and iron. In addition to that, there are other rice varieties developed by Hyderabad Research Institute, our research institute, and also by IGKV. These bioavailability studies are also being done in mice. In addition to the rice varieties, we also have wheat varieties for iron, zinc and protein. At least 50 varieties, biofortified varieties are there. And maize also, which is maize now chicken feed, maize is used as chicken feed. There also you have high protein maize varieties, vitamin A varieties and also vitamin E varieties also there.
Ma'am, are You sure the benefit, this project is benefit for farmers?
Very much, very much, because there will be, first of all, for their own consumption and as well as this for the benefit of the consumers, for the public distribution system and for midday meal schemes, and especially when so much malnutrition is there in our country, the hidden hunger which is causing the micronutrient malnutrition symptoms, especially iron, zinc and protein.
Thank you. Thank you.
Thank you.